ରାଜ୍ୟବାସୀଙ୍କୁ 3000 ଟଙ୍କା ଭତ୍ତା ଦେବାକୁ ପ୍ରତିଶ୍ରୁତି ଦେଲେ, କିନ୍ତୁ ଘୋଷଣା ବେଳେ 80 ବର୍ଷରୁ ଅଧିକ ବୟସର ଲୋକଙ୍କୁ ମିଳିବ ବୋଲି କହିଲେ। ସୁଭଦ୍ରା ଯୋଜନାରେ 50,000 ଟଙ୍କା ପ୍ରତ୍ୟେକ ମହିଳାଙ୍କୁ ମିଳିବ ବୋଲି କହିଲେ, କିନ୍ତୁ 5 ବର୍ଷରେ 50,000, ତାହା ପୁଣି କିସ୍ତିରେ ଦେବାକୁ ନିଷ୍ପତ୍ତି ନେଲେ, ତା ପୁଣି ସମସ୍ତଙ୍କୁ ନୁହେଁ। ରାଜ୍ୟର ବିଜେପି ସରକାରଙ୍କ ଏଭଳି କାର୍ଯ୍ୟକୁ ନେଇ ବିଭିନ୍ନ ମହଲରେ ଅସନ୍ତୋଷର ନିଆଁ ଜଳୁଥିବା ବେଳେ ଏବେ ଆଉ ଏକ ପ୍ରସଙ୍ଗ ଏହି ନିଆଁରେ ଘିଅ ଢାଳିବା ଭଳି ହୋଇଛି। କୃଷକଙ୍କୁ ଧାନର ଏମଏସପି ମୂଲ୍ୟ କ୍ୱିଣ୍ଟାଲ ପିଛା 3100 ଟଙ୍କା ଦେବେ ବୋଲି କହିଲେ, ଯାହାକି ରବି ଋତୁରେ ଦିଆଗଲା ନାହିଁ। ଆଗକୁ ଏହା ଦିଆଯିବ ବୋଲି କୁହାଯାଇଥିଲେ ମଧ୍ୟ ଏଥିରେ ଏକ ବଡ଼ ଷଡ଼ଯନ୍ତ୍ର ରଚାଯାଇଥିବାର ଅଭିଯୋଗ ଆଣିଛନ୍ତି ଚାଷୀ ଆଉ ଚାଷୀ ସଂଗଠନ। ଏମଏସପି 3100 ଟଙ୍କା ଦେବାକୁ ଘୋଷଣା ହୋଇଥିଲେ ମଧ୍ୟ ଚାଷୀଙ୍କଠାରୁ ପୂର୍ବ ଭଳି ସବୁ ଧାନ ନ ନେଇ ଅଳ୍ପ କିଛି ଧାନ ନେବାକୁ ଯୋଜନା ହୋଇଥିବା ଅଭିଯୋଗ ହୋଇଛି। ସେଥିପାଇଁ ଚାଷୀଙ୍କ ଉତ୍ପାଦନର ଅତି କମ୍ ପ୍ରତିଶତ ଧାନ ନେବାକୁ ଟୋକନ ଦିଆଯାଉଛି। ତେଣୁ ଏଭଳି ହେଲେ ଚାଷୀର ଅବଶିଷ୍ଟ ଧାନ ଶାଗମାଛ ମୂଲ୍ୟରେ ଦଲାଲଙ୍କୁ ବିକିବାକୁ ପଡ଼ିବ ବୋଲି କୁହାଯାଇଛି। ତୁରନ୍ତ ଏଭଳି ନିଷ୍ପତ୍ତିରୁ ସରକାର ଓହରିବାକୁ ଦାବି ହୋଇଛି।
ଯେମିତି ସୁଭଦ୍ରା ଯୋଜନା କହିଲେ ଯେ ଆମେ ବର୍ଷକୁ ଚାଷୀ ମହିଳାମାନଙ୍କୁ 50,000 ଟଙ୍କା ଦେବୁ, ତାର କହିଲେ ପୁଣି 5 ବର୍ଷକୁ। ସେମିତି ସେମାନେ ଆମେ 3100 ଟଙ୍କା ଚାଷୀମାନଙ୍କୁ ଦେବୁ, କିନ୍ତୁ ଯେଉଁଠି 100 ଜଣ ଚାଷୀ ବେନିଫିଟ୍ ପାଉଥିଲେ ସେଠି 2 ଜଣ ଚାଷୀ ବେନିଫିଟ୍ ପାଇବେ। 98 ଆପଣ ଦେଖୁନାହାନ୍ତି, ଆପଣ ଗୋଟେ ମୁଁ ଧର ଗୋଟେ ଚାଷୀଟେ, ମୁଁ 40 କୁଇଣ୍ଟାଲ ଧାନ ବିକୁଥିଲି, ବର୍ତ୍ତମାନ ମୋର ଟୋକନ ଆସିଲା 4 କୁଇଣ୍ଟାଲ, ମୋର ଆଉ ରହିଲା ଯେଉଁ 36 କୁଇଣ୍ଟାଲ ଧାନ, ସେଇଟା ମୁଁ କ'ଣ କରିବି? ମୁଁ 1200 ଟଙ୍କାରେ ବିକିବି, ତାହେଲେ ମୁଁ କେଉଁଠି ଲାଭବାନ ହେଲି?
ଗତ ନିର୍ବାଚନରେ ଆମର ବିଜେପି ସରକାର ଯେନ୍ ପ୍ରତିଶ୍ରୁତି ଦେଇଥିଲା ଯେ 3100 ଟଙ୍କାରେ ଧାନ କିଣାଯିବା ବୋଲିକିରି, ଯେ ଆମେ ଶୁଣବାର୍କେ ପାଉଛୁଁ ଯେ ଆମର ଯାହାର 100 କୁଇଣ୍ଟାଲ ଧାନ ଥିଲା ଖାଲି 10 କୁଇଣ୍ଟାଲ ଧାନ କିଣବା, 90 କୁଇଣ୍ଟାଲ ଧାନ କାଟି ଦେଇଛେ ଟୋକନ ଯେନ୍ଟା, ଯେ ଆମର ସେ 90 କୁଇଣ୍ଟାଲ ଧାନକେ ଘିନବା କିଏ? ଆଉ ଆମର ଗୁଟେ ଦାବି ହଉଛେ ଯେ ଆମର ଯେତ୍କି ଅମଲ ହେଇଥିବା ଧାନକେ ବିଜେପି ସରକାର ତାଙ୍କର ପ୍ରତିଶ୍ରୁତି ରଖିକରି ସବୁକେ 3100 ଟଙ୍କା ଥି ଧାନ କିଣୁ।
ବିଜେପି ପକ୍ଷରୁ ନିର୍ବାଚନ ସମୟରେ ଦିଆଯାଇଥିବା ପ୍ରତିଶ୍ରୁତି ଆଉ ସରକାରକୁ ଆସିବା ପରେ ଯୋଜନାର କାର୍ଯ୍ୟକାରିତା ମଧ୍ୟରେ ଆକାଶ ପାତାଳ ଫରକ ରହୁଛି, ଯାହାକୁ ନେଇ ସାଧାରଣ ଲୋକଙ୍କ ମଧ୍ୟରେ ଅସନ୍ତୋଷ ତୀବ୍ର ହୋଇଛି। ନୂଆ ସରକାରଙ୍କ ପ୍ରତିଶ୍ରୁତି ଓ ଘୋଷଣାକୁ ନେଇ ଲୋକେ କେତେ ଆଶା ନେଇ ଅପେକ୍ଷା କରିଥିବା ବେଳେ ଏବେ ସେ ସବୁ ନିରାଶାରେ ପରିଣତ ହୋଇଛି। କିନ୍ତୁ ସରକାରଙ୍କ ଚାଲାଖି ସବୁ ସାଧାରଣ ଲୋକେ ବୁଝିପାରୁଥିବା ବେଳେ ଆଗକୁ ଏହାର ଜବାବ ଦେବୁ ବୋଲି କୁହାଯାଇଛି।
ଗତ ସରକାରରେ ଆମେ ଯେତେବେଳେ 100 କୁଇଣ୍ଟାଲ ଧାନ ଟୋକନ ପାଉଥିଲୁ, ବର୍ତ୍ତମାନ ଆମକୁ 100 କୁଇଣ୍ଟାଲ ନ ମିଳିକି ମାତ୍ର 10 କୁଇଣ୍ଟାଲ ମିଳୁଛି। ତେଣୁ ସେ 90 କୁଇଣ୍ଟାଲ ଧାନକୁ ଆମେ କରିବୁ କ'ଣ? ଚାଷୀକୁ ଯେଉଁ ଆଶ୍ୱାସନା ଦେଇଥିଲେ, ସେ ଆଶ୍ୱାସନାରେ ସେମାନଙ୍କର ଫଳବତୀ ହେବାର ଲକ୍ଷଣ ଆମେ କିଛି ଲକ୍ଷ୍ୟ କରୁନାହୁଁ।
ସରକାର କହିଲେ ଆମେ ସୁଭଦ୍ରା ଯୋଜନାରେ ମହିଳାଙ୍କୁ ଦେବୁ, କିନ୍ତୁ ଘୋଷଣା କଲେ ଆମେ 50,000 ବର୍ଷକୁ ଦେବୁ, କିନ୍ତୁ କହିଲେ 5 ବର୍ଷରେ ଦେବୁ 50,000। ଭତ୍ତା ସମସ୍ତଙ୍କୁ ଯେଉଁମାନଙ୍କୁ ଦେବୁ 60 ବର୍ଷ ପରେ ପ୍ରତ୍ୟେକ ବୃଦ୍ଧା ବୃଦ୍ଧାଙ୍କୁ ଦେବୁ 3000 ଟଙ୍କା। ତାପରେ ପୁଣି ଯେତେବେଳେ ୟୁଟର୍ନ ମାରିକି ତାକୁ କହିଲେ ଯେଉଁମାନେ 80 ବର୍ଷ ହେଇଥିବ ତାଙ୍କୁ ଦେବୁ। ଆଉ ବର୍ତ୍ତମାନ ଧାନର ଏମଏସପିକି ନେଇକି ତେଣୁ ସରକାର ପ୍ରତ୍ୟେକ କଥାରେ ଏ ଯେଉଁ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି ବା ଗୋଟେ ବିଭ୍ରାନ୍ତକର ପରିସ୍ଥିତି ସୃଷ୍ଟି କରୁଛନ୍ତି, ସେ ଜାଣିପାରୁନାହାନ୍ତି ଆ ଦ୍ୱାରା ସେମାନେ ଲୋକଙ୍କର ରୋଷର ଶିକାର ହେବେ ଏବଂ ପରବର୍ତ୍ତୀ ସମୟରେ ପରିସ୍ଥିତି କ'ଣ ଉପୁଜିବ ସରକାର ବି ତାର ଭୁକ୍ତଭୋଗୀ ନିଜେ ହେବେ।
ଚାଷୀଙ୍କ ଧାନ ଉତ୍ପାଦନ ଅନୁଯାୟୀ ପୂର୍ବ ତୁଳନାରେ ମାତ୍ର 30ରୁ 40% ଧାନ ଏମଏସପି ମୂଲ୍ୟରେ ନେବାକୁ ଯୋଜନା ହୋଇଥିବା ଅଭିଯୋଗ ହୋଇଛି। ଅର୍ଥାତ୍ ବଳକା ଧାନ ଚାଷୀ ଶାଗମାଛ ମୂଲ୍ୟରେ କଳାବଜାରରେ ବିକିବାକୁ ବାଧ୍ୟ ହେବ ବୋଲି କୃଷକ ସଂଗଠନ ପକ୍ଷରୁ କୁହାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମନାଭଙ୍କ ସହ ମଳୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।